ବାଟ ଭୁଲି ଝୁଣ୍ଟି ପଡ଼େ ମଣିଷ, ଥାଉ ଥାଉ ତାର ପୁରି ଯାଏ ଆୟୁଷ। ସମୟ ଯାଏ ବଦଳି, ଭାଗ୍ୟ ଖେଳେ ଲୁଚକାଳି, ଦଇବ କି କଲା ଏ ବିଚାର। ପ୍ରତିମା, ପ୍ରତିମା, ପ୍ରତିମା!
ସ୍ୱାମୀ, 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 ତୁମେ କେଉଁଠି ସ୍ୱାମୀ? ମତେ ଦେଖାଇ ଦିଅ ସ୍ୱାମୀ, ତୁମେ ମତେ ଦେଖାଇ ଦିଅ, ତୁମେ ମତେ ଦେଖାଇ ଦିଅ ସ୍ୱାମୀ। ଧନ୍ୟ ଧନ୍ୟ ତୁମରି ଖେଳ ହେ ଜଗନ୍ନାଥ, ଧନ୍ୟ ତୁମରି ଖେଳ। କାହାକୁ କନ୍ଦାଇବ ତ କାହାକୁ ହସାଅ। ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ତୁମର ଠାକୁରେ? ମୁଁ କି ଦୋଷ କରିଥିଲି? ତୁମେ କାହିଁକି ମତେ ବାଲ୍ୟ ବିଧବା ସଜେଇ ଦେଲ ଠାକୁରେ? କାହିଁକି ସଜେଇ ଦେଲ ପ୍ରଭୁ? ମୁଁ ତୁମର କଣ ସେଇ ପାଦରଜ ବାଜି ଉଠିଥିବା ଅହଲ୍ୟା ହୋଇପାରିନଥାନ୍ତି? ମୁଁ କଣ ଅହଲ୍ୟା ହୋଇପାରିନଥାନ୍ତି? ଉତ୍ତର ଦିଅ, ଉତ୍ତର ଦିଅ ଠାକୁରେ, ତୁମେ ମତେ ଉତ୍ତର ଦିଅ, ଉତ୍ତର ଦିଅ।
ପ୍ରତିମା, ଆରେ ମା ପ୍ରତିମା!
ମା।
ଆରେ ତୁ ଆସି ଏଠି? ମୁଁ ଯେ ଝାଉଁବଣୀରେ ଖୋଜୁଛି। ଆ ମା, ବିଧିର ବିଧାନକୁ ମାନିବାକୁ ପଡ଼ିବ। ତତେ ଅଗ୍ନିରେ ଦହନ ହେବାକୁ ପଡ଼ିବ ରେ ମା।
ଏ ମା।
ପ୍ରତିମା।
ବିଧିର ବିଧାନ କେଉଁ ଶାସ୍ତ୍ରରେ ଲେଖା ଅଛି ଲୋ ମା?
ପ୍ରତିମା।
କେଉଁ ଶାସ୍ତ୍ରରେ ଲେଖା ଅଛି ସ୍ୱାମୀର ଜୁଇରେ ସ୍ତ୍ରୀର ଦହନ ହୁଅ ବୋଲି?
ପ୍ରତିମା।
କୁହ ମା, କୁହ।
ପ୍ରତିମା।
ମା।
ଆରେ ତୁ ବୁଝୁନୁ କାହିଁକି? ବିଧିର ବିଧାନକୁ ମାନିବାକୁ ପଡ଼ିବ, କାରଣ ତୁ ତ ହେଉଛୁ ବିଧବା, ଆଉ ତୁ ବଞ୍ଚି ରହିଲେ ଆମ ବ୍ରାହ୍ମଣ କୂଳ ନିନ୍ଦା ସାଗରରେ ବାଟ ଚାଲି ପାରିବିନି ରେ ମା।
ହଁ, ମୁଁ ବିଧବା, ବିଧବା, ବିଧବା। ହେ ସଂସାରର ନାରୀ ସ୍ୱାମୀ ମଲା ପରେ ସିଏ ମରିଯାଆନ୍ତି ନା ଆଉ ଗୋଟେ ସ୍ୱାମୀ ସହିତ ଘର ସଂସାର କରନ୍ତି?
ପ୍ରତିମା।
ଏ ମା।
ପ୍ରତିମା।
ତୁ ପରା ମତେ ଜନ୍ମ ଦେଇଛୁ, ଏଡ଼େରୁ ଏଡ଼େଟିଏ କରିଥିଲୁ, ତୁ କେମିତି କହିପାରୁଛୁ ଲୋ ମା ମତେ ଅଗ୍ନିରେ ଜାଳି ଦେବା ପାଇଁ? ଏ କଣ ତୋର ଧର୍ମ ଏ ମା? ଏ କଣ ତୋର ଧର୍ମ ଲୋ ମା?
ହଁ ରେ ମା, ତୋରି ପାଇଁ ଏଇ ନିନ୍ଦା ସାଗରରେ ମୁଁ ଆଜି ଉବୁଟୁବୁ ହେଉଛି।
ବାପା।
ହଁ ରେ ମା, ତୋରି ପାଇଁ ଏଇ ମୁକୁନ୍ଦପୁର ଗ୍ରାମବାସୀ ମାନେ ଟାହି ଟାପରାରେ ମୋତେ ବାଟ ଚଲାଇ ଦେଉନାହାନ୍ତି। ତୁ କଣ ଚାହୁଁଛୁ ଏ ବୁଢା ବାପଟା ତୋର ମରିଯାଉ?
ବାପା, ନାଇଁ ନାଇଁ ବାପା।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ପ୍ରତିମା।
ଏ ବାପା,
ମାରେ।
ମୁଁ ସବୁ ବୁଝିଗଲି ବାପା, ମୁଁ ସବୁ ବୁଝିଗଲି।
ପ୍ରତିମା। ପ୍ରତିମା।
ତମେ ମାନେ ଚାହୁଁଛ ନା, ତମେ ମାନେ ଚାହୁଁଛ ନା ମତେ ଅଗ୍ନିରେ ଜାଳି ମାରିଦବା ପାଇଁ?
ପ୍ରତିମା।
ନାଇଁ ବାପା, ତମେ ଚାଲିଯାଅ, ତମେ ଚାଲିଯାଅ।
ନାଇଁ ନାଇଁ ରେ ମା।
ପ୍ରତିମା।
ଏଡ଼େ ବଡ଼ ସଂସାରରେ, ଏଡ଼େ ବଡ଼ ସଂସାରରେ ମୁଁ କେଉଁଠି ନା କେଉଁଠି ମୁଣ୍ଡ ଗୁଞ୍ଜି ରହିପାରିବି ଲୋ ମା,
ପ୍ରତିମା।
ମୁଁ ରହିପାରିବି ବାପା।
ପ୍ରତିମା।
ଏ ମା, ତୁ ମତେ ଭୁଲି ଚାଲିଯା ଲୋ ମା, ଚାଲିଯା। ଏ ବାପା, ତମେ ମତେ ଭୁଲି ଚାଲିଯାଅ।
ପ୍ରତିମା।
ନାଇଁ ବାବା, ନାଇଁ ବାବା।
ମୁଁ ବି ଆସୁଛି ବାପା, ମୁଁ ବି ଆସୁ।
टाइगर खेलूंगा।
ଗୋଟାଏ ପଠାଣ। ଆରେ ଛାଡ଼ ମୋ କନ୍ୟାକୁ, ଛାଡ଼, ଛାଡ଼ ମୋ କନ୍ୟାକୁ ଛାଡ଼।
ମାରିଦେବି।
ଏ ବାପା, ଏ ତୋ ଝିଅ କଣ ଆଉ ପବିତ୍ର ହୋଇଅଛି? ଏ ଦେଖୁନୁ, ଘିଅ ପାଖରେ ନିଆଁ ରହିଲେ ଯେମିତି ତରଳେ, ସେମିତି ତୋ ଝିଅ ତରଡ଼ି ପୁରା ବୋହିଗଲାଣି।
कुछ नहीं।
ଆଉ
ଚୁପ୍ କର ହଡ଼ାଖିଆ ପଠାଣ। ଆରେ ଛାଡ଼ ମୋ କନ୍ୟାକୁ, ଛାଡ଼।
लेबो, तेरा लड़की को लेबो।
ଛାଡ଼ ଦେ।
अरे ले ले ले, तेरा लड़की को ले।
ତମେ ମାନେ ମତେ ଛୁଅନି, ମୋ ଅଙ୍ଗଟା ଆଜି ଅପବିତ୍ର ହୋଇଗଲା ମା,
ପ୍ରତିମା।
ମୋ ଅଙ୍ଗ ଆଜି ଅପବିତ୍ର ହୋଇଗଲା ବାପା।
ପ୍ରତିମା।
ତମେ ମାନେ ମତେ ଛୁଇଁଲେ, ତମ ଭଳି ଶ୍ରେଷ୍ଠ ବ୍ରାହ୍ମଣ ମତେ ଛୁଇଁଲେ ତମେ ଅପବିତ୍ର ହୋଇଯିବ, ଅପବିତ୍ର ହୋଇଯିବ।
ପ୍ରତିମା। ନାହିଁ ରେ ମା, ଝିଅ ଯେତେ ଅପବିତ୍ର ହେଲେ ମଧ୍ୟ ବାପା ମା କୋଳରେ ସେ ପବିତ୍ର ହୋଇଥାଏ। ଆରେ ମା, ମୋ କୋଳକୁ ଆ। ଆ ମା, ମୋ କୋଳକୁ ଆ।
ନାଇଁ ନାଇଁ ବାପା, ନାଇଁ, ମୋ ଜୀବନଟା ଆଜି ଗୋଟେ ପୋଡ଼ା ଅଙ୍ଗାର ପାଲଟି ଗଲା ବାପା, ପୋଡ଼ା ଅଙ୍ଗାର ପାଲଟି ଗଲା,
ପ୍ରତିମା। ପ୍ରତିମା।
ଆଉ ମୋ କପାଳ ପୋଡ଼ି ଯାଇଛି ବାପା। ଆଜି ମୋ ସଂସାରରେ ଗୋଟେ ପୋଡ଼ା ଅଙ୍ଗାର ପାଲଟି ଯାଇଛି।
ପ୍ରତିମା।
ତମେ ମତେ କ୍ଷୀରରେ 7 ଥର ଧୌତ କଲେ ମଧ୍ୟ ମୁଁ ସେଇ ଅଙ୍ଗାର ହୋଇ ରହିବି ଲୋ ମା, ମୁଁ ସେଇ ଅଙ୍ଗାର ହୋଇ ରହିବି।
ପ୍ରତିମା।
अरे अलखा, अरे नाम यारो
ଆଜ୍ଞା, ଗୋପୀନାଥ ପଣ୍ଡା।
जो है गोपीनाथ पंडा, अला तेरा मने अछि बे, इसलिए तेरा मंदिर भुजारे मुझे अपमान दिया था। मैं से अपमानର बदला लेऊंगा बे, बदला लेऊंगा।
ମନେ ଅଛି, ମନେ ଅଛି ରେ ପଠାଣ, ତୋରି ଭଳି ପାପୀ ମାନଙ୍କୁ ମୋ ବଡ଼ ଦେଉଳ ଭିତରକୁ ପଶିବାକୁ ଦେବି ନାହିଁ।
ଗୋପୀନାଥ ପଣ୍ଡା,
ଏପରି ଗୋଟି ଗୋଟି ହୋଇ ଓଡ଼ିଶାର ସବୁ ଝିଅ ଚାଲିଗଲେ ମଧ୍ୟ ତୋ ପରି ପାପୀ ମୁସଲମାନ ମାନଙ୍କୁ ମୋ ଜଗନ୍ନାଥ ମନ୍ଦିରର 22 ପାହାଚ ଉପରକୁ ଚଢିବାକୁ ଦେବି ନାହିଁ।
ଗୋପୀନାଥ ପଣ୍ଡା,
ଚୁପ୍ କର ପଠାଣ,
ଏ ବାପା, ଏ ବାପା, ତୋ କଥା ଗଲାଣି ଗଲାଣି, ସେ କଥା ଭାବି ଆଉ ଲାଭ କଣ?
କଣ ତୁ କରିବ? कुछ नहीं।
ଏ ମୋ ମତରେ ଆମ ସାହେବକୁ ବାପା ଜୁଆଇଁ ପୁଅର ସମ୍ମାନ ଦେଲେ।
ଚୁପ୍ କର, ଚୁପ୍ କର ହଡ଼ାଖିଆ ପଠାଣ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ମଧ୍ୟ ଏ ଗୋପୀନାଥ ପଣ୍ଡା ଗୋଟାଏ ପଠାଣକୁ ଜୁଆଇଁର ସମ୍ମାନ ଦେବ ନାହିଁ, ବରଂ ତାର ଆତ୍ମା ଶାନ୍ତି ହେବ ତୋର ତାଜା ରକ୍ତରେ ଯେଉଁଦିନ ଏ 22 ପାହାଚ ଧୌତ କରିବି।
क्या बोला बे हरामजादा, साला हमारा ताजा रक्त रे 22 ପାହାଚ ଧୌତ କରିବ।
ହଁ ହଁ ରେ ପଠାଣ, ତୋରି ତାଜା ରକ୍ତରେ ମୋର ଏଇ 22 ପାହାଚ ଧୌତ କରିବି।
ଆଜି ସାଲା ନେହି ବନ୍ଦ ପାଇବେ, ଆଜି ନେହି ବନ୍ଦ ପାଇବେ ହରମଜାଦା। ଆରେ ଅଲଖା ଲଗା କଷାଘାତ।
ଆଜ୍ଞା।
ଦୋଷ ନଥାଇ ବି ଯିଏ ଦୋଷୀ ସମୟର ବଗିଚାରେ। ଦୋଷ ନଥାଇ ବି ଯିଏ ହୁଏ ଦୋଷୀ ସମୟର ବଗିଚାରେ। ଭାଗ୍ୟ ତ ଲେଖୁଛି ଡିମିରି ଫୁଲ, କାହାକୁ ମିଳିନି କେବେ ତା ମୂଲ। ଦୈବ ଦଉଛି ଏମିତି ଦୁଃଖ।
ओ हरामजादा, साला क्या बोला? ଆମର ତାଜା ରକ୍ତରେ ତୋର 22 ପାହାଚ ଧୌତ କରିବ। ଆଜି ସାଲା ନେହି ମନ ପାଇଆ।
ନାଇଁ।
ଜୟ ଆଲ୍ଲାହ ଆକବର।
ବାବା।
ଆରେ କିଏ ତୁମେ ମାନେ? ମୋ ପ୍ରତିମାକୁ କୁଆଡ଼େ ନେଉଛ? ଆରେ କୁଆଡ଼େ ନେଉଛ?
ଟାଇଗର ତେଲେଙ୍ଗା।
ଆରେ କିଏ ତୁମେ ମାନେ? ଆଉ କଣ ପାଇଁ ମୋ ପ୍ରତିମାକୁ ନେଉଛ? ଆରେ ଛାଡ଼, ଛାଡ଼।
ତୋ ଭଉଣୀ କଥା ଛାଡ଼େ, ଆଗ ତୋ ବାପାକୁ ଦେଖେ ବାପା, ପୁରା ଲହୁ ଲୁହାଣ ହେଇଗଲାଣି। ଆଉ ଯା।
ନାଇଁ, ମୋ ଛାଡ଼ିଦିଅ, ମାରିଦେବି, ମାରିଦେବି ତାକୁ। ନେଇଗଲା ସେ ପଠାଣ, ମୋ ଝିଅକୁ ନେଇଗଲା, ମାରିଦେବି।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ କିଏ? କାହାର ସ୍ୱାମୀ? ମୁଁ କାହାର ସ୍ୱାମୀ ନୁହଁ। ମୋ ଝିଅକୁ ସେ ପଠାଣ ନେଇଗଲା, ମାରିଦେବି, ମାରିଦେବି ତାକୁ।
ବାପା,
ବାପା? ମୁଁ କାହାର ବାପା ନୁହଁ। ମୋ ଝିଅ, ମୋ ଝିଅ ନେଇଗଲା, ମୋ ଝିଅକୁ ନେଇଗଲା ପଠାଣ, ନେଇଗଲା। ପ୍ରତିମା, ମା ପ୍ରତିମା।
ସ୍ୱାମୀ,
ମା,
ତୋ ଭଉଣୀକୁ ଏଇ ପଠାଣ ମାନେ ନେଇଗଲେ ରେ ସୂର୍ଯ୍ୟ।
ମା,
ଆଉ ତୋ ବାବାଙ୍କୁ ସେ ପାଗଳ ସଜାଇ ଦେଇଛନ୍ତି ରେ।
ମା, ନାଇଁ ମା, ତୁମ ପୁଅ ସୂର୍ଯ୍ୟ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ମା। ମୁଁ ଚାଲିଲି, ମୁଁ ଚାଲିଲି ମା, ସେଇ ବଙ୍ଗଳା ଦେଶକୁ, ଆଉ ମୋ ଭଉଣୀକୁ ଉଦ୍ଧାର କରିବା ପାଇଁ, ଆଉ ମୋ ବାପାଙ୍କୁ ଖୋଜିବା ପାଇଁ। ମତେ ତୁମେ ଆଶୀର୍ବାଦ କର ମା, ମତେ ତୁମେ ଆଶୀର୍ବାଦ କର।
ଦୋଷ ନଥାଇ ବି ଯିଏ ହୁଏ ଦୋଷୀ ସମୟର ପଲକରେ ନିଶାକୁ ବାନ୍ଧି। ଦୋଷ ନଥାଇ
ଦୁଃଖ ଦଉଛ ପ୍ରଭୁ? ମୁଁ ତୁମର କି ଅପରାଧ କରିଥିଲି? ଅକାଳରେ ବଜ୍ର ପ୍ରହାର ଛଡ଼ାଇ ନେଇଗଲା ସ୍ୱାମୀକୁ ମୋର। ନାଇଁ, ମୋତେ ଯିବାକୁ ପଡ଼ିବ, ମୋ ସ୍ୱାମୀକୁ ଖୋଜିବାକୁ ପଡ଼ିବ। ଆଉ ମୋ ସ୍ୱାମୀକୁ ନ ପାଇଲେ ମୁଁ ସତ କହୁଛି ଠାକୁରେ, ଏ ଦୁନିଆରେ ସମସ୍ତେ କହିବେ ତୁମର ଏଇଟା ମନ୍ଦିର ନୁହେଁ ପ୍ରଭୁ, ଏଇଟା ହେଉଛି ତୁମର ଶୂନ୍ୟ ମନ୍ଦିର।
ମନ୍ଦିର ନୁହେଁ ସେ